ବିହାରରେ ଏଥର ନୀତିଶ କୁମାରଙ୍କ ଦୁଇ ଜଣ ଡେପୁଟି ଉପମୁଖ୍ୟମନ୍ତ୍ରୀ ହେବେ ତାରକିଶୋର ଯାଦବ ଓ ରେଣୁ ଦେବୀ। ମନ୍ତ୍ରିମଣ୍ଡଳରେ ବିଜେପିକୁ ମିଳିବ ସିଂହଭାଗ। ଆଜି ନୀତିଶଙ୍କ ଶପଥ ଗ୍ରହଣ। ଦେଶରେ ଦିନକରେ 30,548 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ଦୃଷ୍ଟିରୁ 4 ମାସରେ ସର୍ବନିମ୍ନ। ସେପଟେ ରାଜଧାନୀ ଦିଲ୍ଲୀରେ ମହାମାରୀ ତୃତୀୟ ଲହରୀ ଯୋଗୁଁ ଚିନ୍ତା, ଘଣ୍ଟାକୁ 4 ଜଣଙ୍କ ମୃତ୍ୟୁ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଛି ଭୟଙ୍କର ବାୟୁ ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 490, କିଛି ଅଞ୍ଚଳରେ ଟପିଛି 540। ଶ୍ୱାସ ସମସ୍ୟା ଥିବା ଲୋକଙ୍କୁ ସତର୍କ ରହିବାକୁ ଦିଲ୍ଲୀ ସରକାରଙ୍କ ପରାମର୍ଶ। ଗୋଳମାଳିଆ ହେଉଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ସ୍ଥିତି। ଏବେ ବି ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଦୋହରାଇଲେ ନିର୍ବାଚନରେ ଜାଲିଆତି ଅଭିଯୋଗ। ମହାକାଶ ଗବେଷଣାରେ ନୂଆ ଇତିହାସ। ପ୍ରାଇଭେଟ ସଂସ୍ଥା ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବୈଜ୍ଞାନିକ ପ୍ରେରଣ କଲା ଏଲନ୍ ମସ୍କ ସ୍ପେସ୍ ଏକ୍ସ। ରୁଷିଆ ଉପରେ ଆଉ ନିର୍ଭର କରିବ ନାହିଁ ଆମେରିକା। ଧାନ କିଣା ଅବ୍ୟବସ୍ଥା ଅଭିଯୋଗକୁ ଯୋଗାଣ ମନ୍ତ୍ରୀଙ୍କ ଖଣ୍ଡନ। କହିଲେ, ଆଲଫାବେଟିକାଲି ଚାଷୀଙ୍କୁ ଦିଆଯାଉଛି ଟୋକନ। ଅଧିକ ଧାନ କିଣିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ସରକାର। ଫାଇନାଲ ସେମିଷ୍ଟାର ପରୀକ୍ଷା ଦାବିରେ ବିପିୟୁଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଘେରାଉ। ଅନଲାଇନ ପରୀକ୍ଷା ସମସ୍ତେ ଦେଇପାରିନଥିବାରୁ ଅଫଲାଇନ ପରୀକ୍ଷା କରାଇବାକୁ ଦାବି। ଏବଂ ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲା ସେବାୟତ ସଂଘ। ସେବାୟତଙ୍କ ଅଭାବ ଅନଟନକୁ ଦେଖି ଦେବୋତ୍ତର କମିଶନଙ୍କ ଅଧୀନରେ ଥିବା ମନ୍ଦିର ଖୋଲିବାକୁ ଦାବି। ସରକାରଙ୍କ ସହିତ ଆଲୋଚନା କରିବାକୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିଶ୍ରୁତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।